ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କରଚୁଲିରେ ବିଶ୍ୱ ମଙ୍ଗଳ କାମନା ପାଇଁ ଶ୍ରୀରାମଚରିତ ମାନସ ନବାହ୍ନ ପରାୟଣ ଏବଂ ପ୍ରବଚନ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ମହାଯଜ୍ଞରେ ଗହଙ୍ଗୁ ମଠାଧୀଶ ଶ୍ରୀ ରାଘବାନନ୍ଦ ଦାସଜୀ ମହାରାଜଙ୍କ ଦ୍ୱାରା ପ୍ରାତଃକାଳୀନ ପୂଜନ ଏବଂ ପାରାୟଣ ପାଠ ଚାଲିଥିବା ବେଳେ ସନ୍ଧ୍ୟାରେ ଭଜନ, ହନୁମାନ ଚାଳିଶା ପାଠ ଏବଂ ପ୍ରବଚନ କାର୍ଯ୍ୟକ୍ରମ ଆୟୋଜନ ହେଉଛି। ଏଥିରେ ପ୍ରବଚକ ଭାବରେ ସ୍ୱାମୀ ପରମାନନ୍ଦ ସରସ୍ୱତୀ ଏବଂ ପଣ୍ଡିତ ଗୋପାଳ ରାଜପୁର ଯୋଗଦେଇ ସତ୍ସଙ୍ଗ ମହିମା, ତ୍ରେତୟା ଯୁଗରେ ପ୍ରଭୁଙ୍କ ଅବତାରବାଦ, ପ୍ରଭୁ ଶ୍ରୀରାମଙ୍କ ଜନ୍ମ, ମାତା ସୀତାଙ୍କୁ ବିବାହ ପ୍ରସଙ୍ଗରେ ଶ୍ରଦ୍ଧାଳୁ ଶ୍ରୀରାମ ପ୍ରେମୀଙ୍କୁ ଅବଗତ କରାଇଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଯୋଗଦେଇ ପ୍ରଭୁଙ୍କ କୃପାଲାଭ କରି ଅଞ୍ଚଳ ମଙ୍ଗଳ କାମନା କରିବା ସହିତ ବୁଗୁଡ଼ା ସହରସ୍ଥିତ ମଦନମୋହନ ପାଠାଗାର ଏବଂ ସାହିତ୍ୟ ସଂସଦ ସମ୍ପାଦକ ତଥା ସାହିତ୍ୟିକ ତ୍ରିଲୋଚନ ପଣ୍ଡା ମଧ୍ୟ ଦର୍ଶନ ଲାଭ କରି ଜନକଲ୍ୟାଣ ବାଞ୍ଛା କରିଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମ ଧାରାବାହିକ ଭାବରେ ନବଦିନ ବ୍ୟାପୀ ଚାଲୁ ରହିବ ବୋଲି କରଚୁଲି ଗ୍ରାମର ଶ୍ରୀରାମଚରିତ ମାନସ ସମିତି ପକ୍ଷରୁ ସୂଚିତ କରାଯାଇଛି। ସାନ୍ଧ୍ୟକାଳୀନ ପ୍ରବଚନରେ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି। କାର୍ଯ୍ୟକ୍ରମକୁ କମିଟି ସଦସ୍ୟଙ୍କ ସମେତ ଗ୍ରାମବାସୀମାନେ ସହଯୋଗ କରିଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।